Hello everyone, welcome back to the Days in Home episode 8. ମାଲୋ, କି ଶୀତ! ଚାଲନ୍ତୁ, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ଯେମିତିକି ଏବେ ଆପଣ ଦେଖୁଛନ୍ତି କି ଘଣ୍ଟାରେ ବାଜିଛି 11ଟା, ଦିନ 11ଟା। ଆଉ ଚାଲନ୍ତୁ, ଏବେ ମୁଁ ବାହାରର ନଜାରା ଆପଣଙ୍କୁ ଦେଖାଉଛି। ତ ଏଇଭଳିଆ ୱେଦର ଦେଖିଲେ କିଏ କହିବ ଆସିକି ଦିନ 11ଟା ହେଲାଣି ବୋଲି? ଖରା କଥା ତ ଛାଡ଼ନ୍ତୁ, ଇଭିନ୍ ଏମିତି ଦେଖାଯାଉଛି କି ଯେମିତି ଠିକ୍ସେ ସକାଳ ବି ହେଇନି। ଆଉ ଶୀତ କଥା କ'ଣ ହିଁ କହିବି, ନିଦ ଭାଙ୍ଗି ଯାଉଛି କିନ୍ତୁ ବିଛଣାରୁ ଉଠିବାକୁ ସାହସ ହେଉନି ଏଇ ଶୀତରେ। ବଟ୍ କ'ଣ କରିବା, କିଛି ନ କଲେ ବି ଖାଇବା ତ, ଆଉ ଖାଇବା ପାଇଁ କିଛି ତ ବନେଇବାକୁ ତ ପଡ଼ିବ। ତ ସେଇଥିପାଇଁ ଆଉ ନ ଶୋଇକି ସାହସ ଜୁଟେଇକି ମୁଁ ଚାଲିଲି ଫ୍ରେଶ୍ ହେବା ପାଇଁ, ଆଉ ତାପରେ ଚାଲିଲି ଠାକୁର ପୂଜା କରିବା ପାଇଁ। ଏଇ ଯେଉଁ ଶୀତରେ ଭୋକ ଲାଗିଲେ ବି ତ ଦିନ 11ଟା ଯାଇ ଖାଇ ହେଉନି କି ଠାକୁରଙ୍କୁ ବି ଖାଇବା ପାଇଁ ଦେଇ ହେଉନି, ମାନେ ପୂଜା ବି କରି ହେଉନି ଜଲ୍ଦି। ତ ଜଲ୍ଦି ଜଲ୍ଦି ପୂଜା ସାରି ଦେଇକି ମୁଁ ଚାଲିଲି ନିଜ ଖାଇବା ବନ୍ଦୋବସ୍ତ କରିବା ପାଇଁ। ଆଉ ସେତେବେଳକୁ ତ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା, ଆଉ କ'ଣ ବ୍ରେକଫାଷ୍ଟ କରିବି? ତ ଘରକୁ ଆସିଲା ମାଛ ଆଉ ଶୁଖୁଆ ବି ଥିଲା, ମୋତେ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା। ଆଉ ଏଇ ଶୀତରେ ଆଉ ଏତେ ଭୋକରେ କିଛି ଗୋଟେ ଟେଷ୍ଟି ଖାଇବା ପାଇଁ ଇଚ୍ଛା ଥିଲା। ଆଉ ପଖାଳ ମୋର ବହୁତ ଫେଭରେଟ୍। ଏତିକି ଶୀତରେ ବି ମୋତେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ଆଉ ମୁଁ ତା'ର ପ୍ରିପାରେସନ୍ କରିବା ଲାଗି ପଡ଼ିଲି। ଆଉ ମାମା ବି ସେପଟେ କିଛି ବନାଉଥିଲା, ତ ମୁଁ ମାମା ପାଇଁ ଏଇଠି ବାଇଗଣରେ ଟିକେ କିଛି ମସଲା ଭଜା ବନେଇ ଦେଇଥିଲି। ଆଉ ସେଇ ସେମ୍ ପ୍ରୋସେସ୍ରେ ମୁଁ ମୋ ମାଛକୁ ବି ଭାଜିଥିଲି। ଆଉ ସତରେ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି, ବଢ଼ିଆ ଟେଷ୍ଟି ଲାଗୁଥିଲା। ନିଜେ ବନେଇକି ନିଜେ ଖାଇବାର ମଜା ହିଁ କିଛି ଅଲଗା। ତ ଏଇଠି ଚୁଲି ଘରେ ନିଆଁ ଧାପ ପାଖରେ ବସିକି ପଖାଳ ଆଉ ତା ସାଙ୍ଗରେ ମୁଁ ବନେଇଥିବା କ୍ରିସ୍ପି ବାଲା ମାଛ ଭଜା, ଆଳୁ ବାଇଗଣ ଶୁଖୁଆ, ଆମ୍ବୁଲର ଗୋଟେ ପାଗ, ମାଛ ମୁଣ୍ଡ କୋବି ଘାଣ୍ଟ, ଶାଗ ଭଜା, ଆଉ କ'ଣ ଦରକାର? ଯାହା ବି କୁହନ୍ତୁ, ବ୍ରେକଫାଷ୍ଟ କୁହନ୍ତୁ, ଲଞ୍ଚ କୁହନ୍ତୁ, ବ୍ରଞ୍ଚ କୁହନ୍ତୁ, ସେଇଟା ଏତେ ସାଟିସ୍ଫାଏ ଥିଲା, ଓଫ୍, ଆଉ କ'ଣ କହିବି? ଏବେ କହୁଛି ବି ମୁଁ ମୋ ପାଟିରୁ ଲାଳ ଗଡ଼ି ଆସିଛି। ଏନିୱେଜ୍, ଖାଇକି ବାସନ ଫାସନ ମାଜିଦେଲି, ତାପରେ ପାଣି ଗରମ କରିଥିଲି, ହଟ୍ ୱାଟର୍ ବ୍ୟାଗ୍ରେ ପୁରେଇଦେଲି ଆଉ ତାକୁ ଧରିକି ଚାଲିଲି ଶୋଇବା ପାଇଁ। ତ ଏପିସୋଡ଼ 8କୁ ଆମେ ଏଇଠି ଏଣ୍ଡ କରିବା। ଫଲୋ କରିଦିଅନ୍ତୁ ଏପିସୋଡ଼ 9 ପାଇଁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଟାଟା।